ହାଉସ୍ ୱାଇଫ୍ ଲକିସ୍ ବ୍ଲଗ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଲଞ୍ଚରେ ମୁଁ ଆଜି ଗୋଟେ ତରକାରୀ ବନାଉଛି, ତ ମୁଁ ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଲି ତ ଭିଡ଼ିଓଟି। ତ ଚାଲନ୍ତୁ, ଆଜି ମୁଁ ବନେଇବି ଗୁହାର ଆଳୁ ରାଇ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଟା ମୁଁ ଗ୍ୟାସଟାକୁ ଅନ୍ କରିଦେଲିଣି ଆଉ ତେଲ ହେଲେ ପକେଇ ଦେଇଥିଲି ମୁଁ ଆଗରୁ, ତ ତେଲ ହେଲେ ପୁରା ତାତିଗଲାଣି। ତ ଏଇଟା ଦେଖନ୍ତୁ, ମୁଁ ଜିରା ପକେଇଦେଲି, ସୋରିଷ ପକେଇଦେଲି ତେଲରେ। ତ ପିଆଜ ମୋର ହେଲା ଭିତରେ ମୁଁ ଏଠି ମସଲା ବାଟି ଦେଉଛି। ମସଲା ମୁଁ ନେଇଛି, ମରିଚ ମୁଁ ନେଇଛି ଶୁଖା ମରିଚ 6ଟା, ତ ଆପଣ ରାଗ ଦେଖିକି ଅଧିକ ବାଟି ପାରିବେ। ଆଉ ରସୁଣ ମୁଁ ନେଇଯାଇଛି 2 କୋଲା। ଆଉ ଦେଖନ୍ତୁ, ଜିରା ଆଉ ସୋରିଷ, ସୋରିଷ ଟିକେ ଅଧିକ ପଡ଼ିବ, ସରି, ଜିରା ଟିକେ ଅଧିକ ପଡ଼ିବ, ଜିରା ଟିକେ ଅଧିକ ପଡ଼ିବ ଆଉ ସୋରିଷ କମ୍ ପଡ଼ିବ। ତ ଚାଲନ୍ତୁ, ଆକୁ ଏତିକକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ। ମସଲାଟା ମୁଁ ବାଟି ଦେଇଛି, ଏବେ ପକେଇଦେବି ଏଇଟାକୁ। ଏଥିରେ ମୁଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ରସୁଣ, ବାସ୍ ଏତିକି ପକେଇଛି। ଦେଖ, ଭାଙ୍ଗିଗଲା। ନାଇଁ ନା। ତ ଜାରଟାରେ ଯେଉଁ ମସଲା ଲାଗିଥିଲା, ମୁଁ ଅଳ୍ପ ପାଣି ପକେଇ ଏଇଟାକୁ ଭଲ ଭାବେ ମୁଁ ଧୋଇ ଦେଇଛି, ମସଲା ଯେଉଁ ଲାଗିଥିଲା। ଦେଖନ୍ତୁ, ଏଇଟା ଆମେ ପୁରା କଷିବା ମସଲାଟାକୁ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ। ମୁଁ ଏବେ ଲୁଣ ପକେଇଦେବି ଏଥିରେ, ମାନେ ମସଲାଟା ଭଲ ଭାବେ ସିଝିବ। ଲୁଣ ମୁଁ ଦେଖିକି, ଅଳ୍ପ ମସଲାକୁ ଦେଖିକି ପକେଇଛି। ପରେ ଆଉଥରେ ପନିପରିବା ପକେଇ ସାରିଲା ପରେ ଆଉଥରେ ପକେଇବି। ଏପଟେ ଦେଖନ୍ତୁ ଆପଣ, ମୁଁ ଆଗରୁ ଆଳୁ କାଟିକି ରଖିଦେଇଥିଲି ତିନିଟା। ଆଉ ଏଇଠି ମୁଁ ଗୁହାର ହେଲେ ଗୁହାରକୁ ଭଲ ଭାବେ କେଳେଇକି ମୁଁ ଦୁଇ ଭାଗ କରିକି ମୁଁ କାଟିକି ରଖିଦେଇଛି। ତ ଦେଖନ୍ତୁ, ହୋଡ଼ି ତେଲ ବାହାରି ପଡ଼ିଲାଣି। ଦେଖନ୍ତୁ, ସାଇଡ଼ରେ ପୁରା ଏମିତି ଦେଖାଯାଉଛି ତେଲ ଆଉ ଉପରେ ଫୁଟୁଛି ହେଲେ। ଦେଖନ୍ତୁ, ଏଇଟା ପୁରା ତେଲ ବାହାରି ପଡ଼ିଲାଣି, ତେଲ ପୁରା ଦେଖାଯାଉଛି ସାଇଡ଼ରେ ମଝିରେ ହେଲେ। ତ ଆମେ ଏବେ ଏଥିରେ ଆଳୁ ପକେଇଦେବା। ତ ଗୁହାର ହେଲେ ମସଲାରେ ପକେଇଦେବା। ତ ଆପଣମାନେ, ମୁଁ ତ ମସଲାରେ ଆଗେ ଲୁଣ ପକେଇଥିଲି, ତାପରେ ଏବେ ମୁଁ ସବଜିକୁ ଦେଖିକି, ପନିପରିବାକୁ ଦେଖିକି ମୁଁ ଲୁଣ ପକାଉଛି। ଏବେ ପକେଇଦେଲି ମୁଁ ଏବେ ଲୁଣ। ଆଉ ତାପରେ ଆମେ ଏଟାକୁ ଭଲ ଭାବେ ଘାଣ୍ଟି ଦେବା ଆଉ ଆକୁ ଘୋଡ଼େଇକି ରଖିଦେବା।
ମାନେ ଦେଖିବା ସିଝିଗଲା, ଅଳ୍ପ ଟିକେ କଞ୍ଚା କଞ୍ଚା ଥିବ, ପୁରା ସିଝି ଯାଇଥିବ, ତାପରେ ଆମେ ପରେ ଟମାଟୋଟାକୁ ପକାଇବା। ଏବେ ମୁଁ ଘୋଡ଼େଇ ଦେଉଛି। ତ ଫ୍ରେଣ୍ଡସ୍, 7 ମିନିଟ୍ ଆମେ ଘୋଡ଼େଇକି ରଖିଦେବା ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ମଝିରେ ନହେଲେ ଘାଣ୍ଟୁଥିବା, କାହିଁକିନା ଲାଗିଯିବ ଟିକେ। ତ ମଝିରେ ମଝିରେ ଘାଣ୍ଟି ଦେଉଥିବା। ପ୍ରାୟ 5-7 ମିନିଟ୍ ଆମେ ପୁରା ଘୋଡ଼େଇକି ରଖିବା। ତ ଫ୍ରେଣ୍ଡସ୍, ମୋର ଏବେ 10 ମିନିଟ୍ ହେଇଗଲାଣି। ମୁଁ ମଝିରେ ମଝିରେ ଆସିକି ଘାଣ୍ଟୁଥିଲି। ତ ମୋର ଦେଖନ୍ତୁ, ଆଳୁ ଗୁରା ପୁରା ଭଲ ଭାବେ ସିଝି ଯାଇଛି ଆଉ ଗୁହାର ହେଲେ ଭଲ ଭାବେ ହେଇଯାଇଛି, ସିଝିଗଲାଣି ପ୍ରାୟ, ଆଉ ଅଳ୍ପ ଅଛି। ସେଥିରେ ମୁଁ 2ଟା ଟମାଟୋ କାଟିକି ରଖିଥିଲି, ପକେଇଦେଲି। ଲୁଣ ତ ମୁଁ ପକେଇଥିଲି ଆଗରୁ। ତ ଟମାଟୋ ପକେଇଦେଲି। ଟମାଟୋଟା ମାନେ ସବଜି ଗୁଡ଼ା ସବୁ ଅଳ୍ପ, ପୁରା ମାନେ ସିଝି ନଥିବ, ଅଳ୍ପ ଟିକେ କଞ୍ଚା ଥିବ, ଆମେ ଟମାଟୋ ପକେଇଦେବା। ଯଦି ଆମେ ଫାଷ୍ଟରୁ ଏଇ ଟମାଟୋ ପକେଇଦେବା, ତ ଆମର ସବଜି ଜମା ସିଝିବନି, ଲେଟ୍ ଲାଗିବ ସିଝିବାରେ। ତ ଏବେ ମୁଁ ମୋର ଅଳ୍ପ ସିଝି ନଥିଲା, ମାନେ 100%ରୁ 80% ହେଇଯାଇଥିଲା, ଆଉ 20% ହେଇନଥିଲା। ତ ମୁଁ ଏବେ ଟମାଟୋ ପକେଇଦେଲି ଆଉ ପୁରା ଘୋଡ଼େଇ ଦେଲି। ପୁରା ଘୋଡ଼େଇ ଦେବି, ତାପରେ ପୁରା ମାନେ ସିଝିଯିବ। ତ ଏବେ ଦେଖନ୍ତୁ, ଟମାଟୋ ପ୍ରାୟ ସିଝିକି ଆସିଗଲାଣି, ଟିକେ ମିଳିଗଲାଣି। ଆମେ ଏଥିରେ ପାଣି ଅଳ୍ପ ପକେଇଦେବା, ହେଲେ ରାଇତାଟା ଟିକେ ଜୁକୁଜୁକିଆ ହେଲେ ଭଲ ଲାଗିବ। ଅଳ୍ପ ଟିକେ ଝୋଳ ରଖିବା ଆମେ। ତ ଏଥିରେ ଆମେ ଅଳ୍ପ
भाई को लेबर मेडिसिन।
ठीक है, ठीक है, लगा दो। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଳ୍ପ ଚିନି ଟିକେ ପକେଇ ଦେଇଛି, ରାଗ ଅଂଶ ଯିବ ବୋଲି।
बुखार है क्या?
ठीक है, ठीक है, ठीक है, रुको।
रेड रेड देख रहा है, झूठ बोल रहा है ना?
उसको कुछ पता नहीं है।
बोल रहा है कि सब रेड रेड दिख रहा है।
ତ ଫ୍ରେଣ୍ଡ, ତ ଆପଣମାନେ ଦେଖିପାରୁଥିବେ। ତାପରେ ଆଉ ଟିକେ ଝୋଳଟା ନା ବହଳିଆ ହେଇଗଲେ ଆମେ ଏଟାକୁ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, ଗୁହାର ଆଳୁ ରାଇତା ମୋର ପୁରା ବନିଯାଇଛି। ପୁରା ଜୁକୁଜୁକିଆ, ମାନେ ମସଲା ପୁରା ଲାଗିଯାଇଛି। ଦେଖନ୍ତୁ,